ଦେଖନ୍ତୁ, ଡେଜର୍ଟ ସଫାରି ଯିବା ପୂର୍ବରୁ ଫାର୍ଷ୍ଟ ଆମେ ଚକାର ହାୱାଟା
ବାବା ପୁରା ଦିଟା ହାତ ଧରିକି ବସିଛନ୍ତି।
So guys, ready for the celebration?
Enjoy.
କ'ଣ ବୋଲେ କି କହୁ?
ଭାଉଜ ଡାକେ। ବସ୍, ଚାଲ, ହାଏ।
Hello, hi, bye.
ଆହୁରି ଫ୍ରେଣ୍ଡସିପ୍ ବଢ଼ିଗଲା। ଦିବ୍ୟ ପଛେ ଅଲଗା ହେଇଯାଉ, ବଟ୍ ତା ସହିତ କେବେ, ଆ ସହିତ କେବେ ଅଲଗା କରିବିନି।
ତ ଏଇଠି ଦେଖନ୍ତୁ, ଡେଜର୍ଟ ସଫାରି ଯିବା ପୂର୍ବରୁ ଫାର୍ଷ୍ଟ ଆମେ ଚକାର ହାୱାଟା ମାନେ କମେଇବା। ନ କମେଇଲେ କ'ଣ ଚକା ଫସିଯିବ ବାଲିରେ। ତ ଆମର ଅଲରେଡ଼ି ଦେଖିପାରୁଥିବେ, ଚକା ଇଏ କମା ହେଇସାରିଲାଣି। ଚାଲନ୍ତୁ ଯିବା।
ଚାଲ।
ଗୋଟେ କୋଟି।
ରେଡି ଫର ଅଲଗା ପ୍ରକାର ପୁଣି ସାଇଡ୍ ଦେଖିଲୁ, ବାବା ପୁରା ଦିଟା ହାତ ଧରିକି ବସିଛନ୍ତି।
ଦିଟା ହାତ ମା ଧରିଛି, କାଳେ ମୁଁ ସାଇଡରେ ବସି ଖସିଯିବି।
ଆରେ ତମେ ଦି ଜଣ।
ଦେଖ ଉପରକୁ ଚାଲ ଦେଖା। ଭାଇ, ମଜା ଲାଗିଲାଣି ଏଇଟା।
ଆହୁରି ଅଛି ରାସ୍ତା, ଆପଣ ଦେଖିପାରୁଥିବେ। ଷ୍ଟାର୍ଟିଂ ମାତ୍ର। ଓଏ।
ସେ ଗାଡ଼ି କେମିତି କୋଉ ଇଏରେ ଯାଉଛି, ସେ ଗାଡ଼ି ଦେଖନ୍ତୁ, ସେ ଗାଡ଼ି କେମିତି ହବ ଦେଖନ୍ତୁ, ସେ ଗାଡ଼ି ଦେଖନ୍ତୁ। ବାଲି ପୁରା ଏମିତି ତଳକୁ ନ ଧରି ବସିଲେ ପୁରା ହଇରାଣ ହେଇଯିବ। କୁନୁ କୁନୁ ଗାଡ଼ି ଦେଖନ୍ତୁ କେତେ। ରଖିଥିବେ ଦେଖିନା ଆମ ମନ।
ଦେଖୁଛନ୍ତି କେତେ ବାଲି? ଓ, ଚାଲି ହଉନି ଜମା। ବାହାରକୁ ଆସ, ବାହାରକୁ।
ओ, फोटोशूट चल रहा है बाबा।
ତ ଏଇଠି ତ ଆପଣ ଦେଖିଲେ ଗାଡ଼ିରେ କେମିତି ରେସ୍ ହେଉଥିଲା। ସେ ରେସ୍ ଭିତରେ ବାବାଙ୍କର ଯେହେତୁ ଗ୍ୟାସ୍ ଥିଲା, ମୁଣ୍ଡ ଫୁଟେଇଦେଲା ଆଣ୍ଡ ଭୋମିଟିଂ ଷ୍ଟାର୍ଟ ହେଇଗଲା। ସୋ ଗାଇଜ୍, ଆପଣମାନେ ଦେଖୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଡେଜର୍ଟ ସଫାରିର ଯେଉଁ ଆମର ଫୁଡ୍ କୋର୍ଟ ଇଏରେ। ତ ଏଇଠି ଆମକୁ ଏବେ ଓଏସିସ୍ ଫାର୍ମ ଟୁରିଜିମ୍। ତ ପଛପଟ ଭ୍ୟୁଟା ପୁରା ଅଲଗା ପ୍ରକାର ଆସେ ନା, ପୁରା ସନସେଟ୍ଟା କରିଛି, ମାନେ ଅଲଗା ପ୍ରକାର, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ମାହୋଲ ହେଇଯାଇଛି। ଆଣ୍ଡ ସେଇ ଭିତରକୁ ଆମେ ଏବେ ଯିବୁ खाने के लिए। ଏଇଟା ଆମର ଇନକ୍ଲୁଡେଡ଼ ଏଇ ଡେଜର୍ଟ ସଫାରିରେ। ଆଉ କ'ଣ, କ୍ୟାମେଲ୍ ସାଇଡ଼୍ ଦେଖନ୍ତୁ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ଆମେ କ'ଣ କହୁଛୁ। ତାପରେ ଆଉ ଗୋଟେ ମଜାଦାର ଅଛି ଲାଷ୍ଟ ପାର୍ଟକୁ, ସେଇ ପାର୍ଟଟାକୁ ସ୍କିପ୍ କରନ୍ତୁ ନାହିଁ ଜମା ବି। ଲାଷ୍ଟ ପାର୍ଟଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଏବେ ଆମେ ଚାଲନ୍ତୁ, ସେପଟୁ ଯାଇକି ଆସିଲା ପରେ ମୁଁ ଦେଖିବି ଆମ ଲାଷ୍ଟ ପାର୍ଟଟା କ'ଣ ଅଛି। चले अंदर, चलो, let's go.
ସୋ ଏଇଠି ଆମର ପଳେଇ ଆସିଲା ଏମିରେଟ୍ସର ପାଣି। ତ ପାଣିର ଗୋଟେ ଗୋଟେ ବୁନ୍ଦା ଏଇଠି କିମତି ପୁରା ନା।
Good evening, ladies and gentlemen, and welcome to Oasis Desert Palm Camp. Respected visitor, I hope you enjoy with our professional safari guides, the jeep bashing, the camel ride, the quad bike, and ladies and gentlemen, on the main entrance, your package, part of your package, ladies and gentlemen, and then the counter.
ଆମ table number ହେଉଛି 59। ଆଉ ଦେଇ ଆମ ପାଇଁ ନେଇକି ଆସିଲା ଏମିରେଟ୍ସର ପାଣି। So guys, ready for the celebration?
In the center counter, ladies and gentlemen, we have a veg snacks, falafel, ladies and gentlemen, with shawarma, and you can enjoy with
ହଁ, starter counter ଚାଲ।
क्या ଲାଇସ୍?
tea.
Coffee, coffee.
Coffee ତୁ ନିଜେ ତିଆରି କରୁଛୁ?
ହୁଁ, Self service.
ହଁ। Oh my God, self service. Amul, Taste of India.
ଗୋଲମରିଚ ଫୋଲମରିଚ ପକେଇନି।
How's it, baby?
25, 26, 27.
Oh ho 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 ho. Nice.
Nice.
Okay.
ସତରେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
So guys, ଏଇଠି ଏବେ ଟି କୁ ଟେଷ୍ଟ କରିସାରିଲା ପରେ, seriously it's so yummy, and ଏଇଠି ଏବେ ଲାଇଭ୍ ପରଫର୍ମାନ୍ସ ଆମର ଆଉ କିଛି ସମୟ ପରେ ଷ୍ଟାର୍ଟ ହେବାକୁ ଯାଉଛି। ଆନାଉନ୍ସମେଣ୍ଟ ହେଇଥିଲା, ଆପଣ ଶୁଣିଲେ ତ। ଏଇଠି ଏବେ ଲାଇଭ୍ ପରଫର୍ମାନ୍ସ ଷ୍ଟାର୍ଟ ହେବ that middle of. ଏବେ ଚାଲନ୍ତୁ ଟିକେ ଷ୍ଟାର୍ଟର ନେଇ ଆସିବା, ଖାଇଦେବା। ବି let's go. Thank you. So ଏଇଠି ଆମର ମୋର ପୁରା ଫ୍ୟାମିଲି ପୁରା ଷ୍ଟାର୍ଟର ଏନ୍ଜୟ କରିବାରେ ବ୍ୟସ୍ତ। ଟେଷ୍ଟି? ହଁ, ରେଡି।
ଓ ରେଡି। ପୁରା।
ୟୋ ୟୋ।
କ'ଣ?
ମୋର ଏଠି
ଏନ୍ଜୟ।
ହେଲା।
ହଁ, ସରିଲା ବା କହିଲା 1 1 1 ମାଗିଲା ମାଗିଲା।
ୱାଓ।
ଗାଡ଼ିରେ କାଢିବୁ ପ୍ଲିଜ।
ଅର୍ଡର ଦେଇଛୁ ନା?
ସୋ ଆମର ଏଇଠି ପଳେଇ ଆସିଲା ଡିନର ଆଉ ପୁରା କ୍ୟାଣ୍ଡେଲ ଲାଇଟ୍ ଡିନର ହେଉଛି with Coca Cola. Cheers guys.
Sprite.
Sprite ବି। ତ ଚାଲନ୍ତୁ
ଏଠି ଲାଇଭ୍ କନସର୍ଟ ଚାଲିଛି ପ୍ଲସ୍ ଡିନର।
ଡିନର କମ୍ବାଇନ୍ କମ୍ବାଇନ୍।
ଆଉ ଆହୁରି ଆଗକୁ ଆଗକୁ ଫାୟାର ସୁଟ୍ ହବ।
ମିଠା ମିଠା ମିଠା।
ମିଠା ବି ଅଛି।
ତ ଆମ ସହିତ ଯୋଡ଼ି ରୁହନ୍ତୁ।
ମିଠା।
ଲାଷ୍ଟ ପାର୍ଟଟା ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍ର, ଜମା ବି ସ୍କିପ୍ କରନ୍ତୁନି। Stay tuned with us. Last ପୁରା ଇଣ୍ଟରେଷ୍ଟିଂ ଅଛି। ଏବେ ଖାଇସାରିଲା ପରେ ଫୁଲ୍ ଧମାକାଟା ଏବେ ଷ୍ଟାର୍ଟ ହବ। ଏବେ ତ କିଛି ବି ନୁହଁ।
ଖାଇଦିଅ, ଖାଇଦିଅ।
Cheers, ମାମା।
Cheers. Cheers.
Cheers, cheers. So guys, ଏବେ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଦେଖିଲେ ତ ଆଜି ଦିନ ଯାକ କେମିତି କ'ଣ ମଜାମସ୍ତି ହେଲା। ଆଉ ଗୋଟେ ଜିନିଷଟେ ମୁଁ ଆପଣଙ୍କ ସହିତ ଅଧା ସେୟାର କରିଥିଲି, କ'ଣ ମନେ ଅଛି ତ? ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନଙ୍କର ନିଶ୍ଚିତ ମନେ ଥିବ, ଆଉ ଯେଉଁମାନେ ବ୍ଲଗ୍ ସ୍କିପ୍ କରି ଦେଖୁଛନ୍ତି ସେମାନେ ତ ଦେଖିପାରି ନଥିବେ ମେ ବି। ତ ସେମାନଙ୍କ ପାଇଁ ମୁଁ କହିଥିଲି ଯେଉଁ ଦେଇକି ଚାଲନ୍ତୁ ପଚାରିବା ମେଡ଼ିକାଲ ପରର ଆମ ଫ୍ରେଣ୍ଡସିପ୍। ତ ଚାଲନ୍ତୁ ଫ୍ରେଣ୍ଡସିପ୍ଟା ଆମେ ସେୟାର କରିବା। ପଚାରିବା ଦେଇକି। ହଁ।
ଚାଲ ପଚାରିବା।
Here it's my ଦେଇ। ଦେଇ, କହିଲୁ।
କ'ଣ କହିବି? ତୁ ପଚାରୁନୁ।
ଆଚ୍ଛା, ତୁ ମୋତେ ଆଗରୁ ଜାଣିଥିଲୁ? ଜାଣିଥିଲୁ? କେମିତି ଜାଣିଥିଲୁ କହିଲୁ? ମତେ ତୁ କ'ଣ ବୋଲି ଡାକୁ?
ହଁ, ଅନଲାଇନରେ ଜାଣିଥିଲି।
ହଁ।
ଆଉ ଦିବ୍ୟକୁ ଯେହେତୁ ଅନଲାଇନରେ ଜାଣିଥିଲି, ଦିବ୍ୟ ମୋ ସାଙ୍ଗ ଥିଲା ସେତେବେଳେ।
ଓକେ।
ତ ତା ୱାଇଫ୍ ତ ଭାଉଜ ହବ।
କ'ଣ କ'ଣ ବୋଲି କି କହୁ ମୁଁ?
ଭାଉଜ ଡାକେ।
କ'ଣ ବୋଲି କହୁ, ଟିକେ କହ।
କୁହେ ବା, ନୀରୁ ଭାଉଜ, ଟିକେ ଶୁଣିଲ।
ହଁ, ଭଲ ଅଛ?
ମୁଁ କଥା ହୁଏନି।
ଭଲ ଅଛ? ଖାଇଛ?
ବାସ୍, ସେତିକି ହିଁ କୁହେ। ବେଶୀ କିଛି କଥା ହୁଏନି କି ବେଶୀ କିଛି କୁହେନି। ଦିବ୍ୟ ମୋ ସାଙ୍ଗ ତ ଦିବ୍ୟ ସହିତ କଥା ହୁଏ, ବଟ୍ ତା ସହିତ କଥା ହୁଏନି।
ମତେ ଖଡ଼ୁସ ଭଳିଆ ଲାଗେ। ମତେ ଲାଗେ କି ପିଲାର ବହୁତ ଆଟିଟ୍ୟୁଡ୍।
ଆଣ୍ଡ ମୋ ସହିତ ଯିଏ କଥା ହୁଏ ତା ସହିତ କଥା ହୁଏ, ନହେଲେ ମୁଁ କଥା ହୁଏନି, ଚୁପଚାପ ରୁହେ। ଯେତେବେଳେ ସେ ଆମ ଘରକୁ ଆସିକି କି ନର୍ମାଲ୍ ଯେତେବେଳେ କଥା ହୁଏ, ମୁଁ ନର୍ମାଲ୍, କ'ଣ ଖାଇଛ, କ'ଣ ନାହିଁ, ଭାଉଜ ଆସ, ବସ, ଖାଅ, ବାସ୍ ଚାଲ, ହାଏ।
ହ୍ୟାଲୋ, ହାଏ, ବାଏ, ସେତିକି। ତାପରେ ଆମ ମୁଲାକାତ କେମିତି କ'ଣ ହେଲା?
ତାପରେ ଏମିତି ସଡ଼ନ୍ ମୋ ଭଉଣୀ ମେଘା, ତା ଦେହ ଖରାପ ହେଲା। ତ ସେଇ ଟାଇମ୍ରେ ମୁଁ ବହୁତ ଟେନସନ୍ରେ ଥିଲି। ଆଉ ତ ପୂର୍ବରୁ ଅଲରେଡ଼ି, ମାନେ ଆଙ୍କ ସହିତ ଫ୍ରେଣ୍ଡସିପ୍ ପୂର୍ବରୁ ମୁଁ ଅଲରେଡ଼ି ମେଘାର ଚେକଅପ୍ ଅଲରେଡ଼ି ଚାଲିଲାଣି, ମାନେ ବର୍ଷେ ପୂର୍ବରୁ ଅଲରେଡ଼ି ତା ଚେକଅପ୍ ଚାଲୁଥିଲା। ତ ମୁଁ ତାକୁ ନେଇକି ସବୁବେଳେ ଶ୍ରୀ ହସ୍ପିଟାଲ ଯାଏ। ସବୁବେଳେ ମୋ ସହିତ ଦିବ୍ୟ କଥା ହୁଏ, ଆଉ ତୁ କୁଆଡ଼େ ଯାଉଛୁ? ମୁଁ କହିବି ଯାଉଛି ବା ଶ୍ରୀ ହସ୍ପିଟାଲ ମେଘାକୁ ନେଇକିନା। ସେ ନର୍ମାଲ୍ କଥା ହୁଏ। ସେ ଯେହେତୁ ସାଙ୍ଗ, ତ ସାଙ୍ଗ ହିସାବରେ ସେ ରୁହେ। ପୁଣି ଝିଅ ପିଲାର କେସ୍, ସିଏ ତ କିଛି ହେଲ୍ପ କରିପାରିବନି। ତ ଇଏ ପଚାରେ, ଦୁଇ ତିନି ଥର ଆସିଛି ମୋ ସହିତ ମେଡ଼ିକାଲ। ଆମେ ଯେତେବେଳେ ଇଞ୍ଜେକ୍ସନ୍ ଟାଇମ୍ରେ ଆସିକି ବସେ, ଦେଖା ହୁଏ। ବଟ୍ ହଠାତ୍ ସଡ଼ନ୍ ମୁଁ ବି ଆ ସହ କଥା ହୁଏନି ଏତେ। ମୁଁ କହିବି ଭାଉଜ ତ, ତାଙ୍କୁ କ'ଣ କହିବି, ଡାକିବି। ତ ଯେତେବେଳେ ସଡ଼ନ୍ ଆମେ କିମ୍ସ ପାଇଁ, ଯେତେବେଳେ ଶ୍ରୀରୁ କିମ୍ସ ସିଫ୍ଟ ହେଲୁ, ତ ସେ ଟାଇମ୍ରେ ଦିବ୍ୟ କହିଲା, ତୁ କେମିତି ଏତେ ବାଟ ଯିବୁ, କ'ଣ କରିବୁ? ମୁଁ କହିଲି ହଁ, ପଳେଇବି, ଯେମିତି ଯିବା କଥା ଯିବି ଆଉ ଏମିତି। ତାପରେ ମେଡ଼ିକାଲ କିମ୍ସ ବି ଗଲି। ତାପରେ ହଠାତ୍ ଯେତେବେଳେ କିମ୍ସରେ କହିଲେ କି ତାର ଅପରେସନ୍ ହେବ ଆଉ ତାକୁ ରହିବା ପାଇଁ ପଡ଼ିବ, ଷ୍ଟେ କରିବାକୁ ପଡ଼ିବ, ତ ମୁଁ ସଡ଼ନ୍ ଡରିଗଲି। ମୁଁ କହିଲି କ'ଣ କରିବି, କେମିତି ରହିବି କାରଣ ମୁଁ ମେଡ଼ିକାଲ ବହୁତ ଡରେ, ମୋତେ ବହୁତ ଡର ଲାଗେ।
ସେ ଯାଏନି ମେଡ଼ିକାଲ ଆକ୍ଚୁଆଲି। ମାନେ ଥଣ୍ଡା ଫଣ୍ଡା ହେଲେ ମେଡ଼ିସିନଠୁ ବି ଭାଗିସ୍ ଭାଗିସ୍, ଛୁ ମନ୍ତର ହେଇଯାଏ, ମେଡ଼ିସିନ ବି ଖାଏନି, ଫୋପାଡ଼ି ମାନେ ଏମିତି ସମସ୍ତେ ପାଟିରେ ପକେଇଦବ, ପୁଣି ସମସ୍ତେ ଗଲା ପରେ।
ଫୋପାଡ଼ି ଦିଏ। ଆଉ ମାଡ଼ ଖାଏ। ମେଡ଼ିସିନ ଖାଇଲେ ଚିନି ପୁରା ପାଟିରେ ଧରି ପାଟିରେ ପକେଇକି ଖାଇବି, ଏମିତି ଥିଲା। ତ ମୁଁ ନିଜେ ମେଡ଼ିକାଲକୁ ଡରେ। ତାପରେ ସଡ଼ନ୍ ଏମିତି ମୁଁ କହିଲି, ଯେତେବେଳେ ମେଡ଼ିକାଲରେ କହିଲେ କି ନାଇଁ, ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ, ତ ସେଇ ଟାଇମ୍ରେ ମୁଁ କହିଲି କ'ଣ କରିବି, କ'ଣ କରିବି? ତାପରେ ମୁଁ ସଡ଼ନ୍ ଥରେ ଦିବ୍ୟକୁ କହିଲି, ମୁଁ କହିଲି ଜାଣିଛୁ ମେଡ଼ିକାଲରେ ରହିବାକୁ ପଡ଼ିବ ନା, କେମିତି କ'ଣ ରହିବି? ମୁଁ କହିଲି କ'ଣ କରିବି ଜାଣିପାରୁନି। ତାପରେ ସେଇ ଟାଇମ୍ରେ ଭାଉଜ ଏଣ୍ଟ୍ରି କଲେ। ଦିବ୍ୟ କହିଲା, ହଉ ବ୍ୟସ୍ତ ହନି, ନ୍ୟୁ ଯାଇକି ରହିବ, ଗୁଣ୍ଡୁ ଯାଇକି ରହିବ। ମୁଁ କହିଲି ନା, ମୁଁ ତାଙ୍କ ସହିତ କଥା ହେଇନି, ମୋତେ ଭଲ ଲାଗିବନି, ମୁଁ ତା ସହ ରହିପାରିବିନି, ତାଙ୍କ ସହିତ ରହିପାରିବିନି। ସେତେବେଳେ କହୁଥିଲି, ମୁଁ କହିଲି ତାଙ୍କ ସହିତ ରହିପାରିବିନି, ମୋତେ ଭଲ ଲାଗିବନି। ନା ନା ନା, ସେ ବହୁତ ଭଲ, ସେ କିନ୍ତୁ ସବୁବେଳେ ଷ୍ଟାର୍ଟିଂରୁ ସେ ମୋତେ କୁହେ କି ସେ ବହୁତ ରାଗି, ବହୁତ ଖଡ଼ୁସଟା, ଏମିତି ଏମିତି ହୁଏ। ମୁଁ ଜାଣିଥିଲି କି ଆକ୍ଚୁଆଲି ସିଏ ମୋ ସହ ସାଙ୍ଗ ହେବେ ବୋଲି। ଆକୁ ଆ ବିଷୟରେ କହିବେ ବୋଲି ମୁଁ ଜାଣିନଥିଲି। ମାନେ କିଛି ଖରାପ ହୁଏନି, ନର୍ମାଲ୍ କହିବ କି ମୁଁ କହିବି କାହିଁ ତୋ ସହ ମୋ ସହ କଥା ହଉନି କି ସେ କାହିଁ ମୋ ସହ କଥା ହଉନାହାନ୍ତି? ଏ ସେ ସେତିକି ତାକୁ ଦରକାର ସେତିକି। ତ ମୁଁ ବି ମୋ ଇଏରେ ରହିଲି। ମୁଁ କହିଲି ହଁ, ତାକୁ ଯଦି ଦରକାର ସେତିକି ତାହେଲେ। ତାପରେ ମୁଁ ଏମିତି ନେଗେଟିଭ୍ ନେଗେଟିଭ୍ ଥଟ୍ସ ବି ଶୁଣିଥିଲି। ମୁଁ କହିଲି ସେ ସବୁବେଳେ ମୋ ନାଁରେ କିଛି ଖରାପ କଥା ଭାବୁଛି, କହୁଛି କି ସେ ମୋ ସ୍ୱାମୀ ସହିତ ବୁଲୁଛି, ସମସ୍ତ ସହିତ ମିଶୁଛି, ଏମିତି ଶୁଣିଥିଲି ସବୁ। ମୋତେ ଖରାପ ଲାଗୁଥିଲା। ମୁଁ କହିଲି ନା ମ, ସିଏ ତ ମୋତେ ଆସିକି ପଚାରୁନି, ମୋତେ କହୁନି, ମୁଁ କାହିଁ ତା ସ୍ୱାମୀ ସହିତ କଥା ହେଉଛି? ମୋର କ'ଣ ଅଛି? ମୋ ସାଙ୍ଗ ସାଙ୍ଗ ହିସାବରେ ରହିବି।
ମୁଁ ବି ରାଗିଥିଲି, ସେ ମୋ ସହିତ କଥା ହଉନାହାନ୍ତି, ଖାଲି ଗୁଣ୍ଡୁ ସହିତ କଥା ହଉଛନ୍ତି, ଇଏ ସିଏ। ତ ବହୁତ ରିମର୍ସ ମଝିରେ ଟିକେ ଇଏ ହେଇଥିଲା। ତ ମୋତେ ଭଲ ଲାଗେନି ଉପରେ ପଡ଼ି କଥା ହେବାକୁ। ଭାଇ, ସେ ଯେତିକି ପଚାରିବେ ସେତିକି, ତ ମୋତେ ବି ଭଲ ଲାଗେନି।
Same.
ତ ହଁ, ଉପରେ ଗୋଟେ ଭିତରେ ଗୋଟେ, ତ ଛାଡ଼। ତ ମୋତେ ଯେତେବେଳେ ସେ କହିଲେ କି ମେଡ଼ିକାଲ କେସ୍, ତ ମୁଁ କହିଲି ମେଡ଼ିକାଲ କେସ୍ ମୁଁ ଜାଣିଛି କ'ଣ କେମିତି କ'ଣ ପାଇଁ କି ବାବାଙ୍କର ମୋତେ ଗୁଣ୍ଡୁ କହିଥିଲେ, ବାବାଙ୍କର ଆଡ଼ମିସନ୍ ହେଇଥିଲା, ତ ମୁଁ ଜାଣିଛି କିମ୍ସରେ କ'ଣ କେମିତି।
ମୁଁ କହିନଥିଲି। ସେ
ତ ସେ ଯେତେବେଳେ କହିଲେ, ତ ମୁଁ ମୋ ଆଡ଼ୁ କହିଥିଲି କି ନାଇଁ, ହଉ ଠିକ୍ ଅଛି, ତାକୁ କୁହ ବ୍ୟସ୍ତ, ତାଙ୍କୁ କୁହ ବ୍ୟସ୍ତ ହେବେନି, ମୁଁ ଯିବି ତାଙ୍କ ସହିତ। ହେଲା। ତ ତାପରେ ମୁଁ ଆସିଥିଲି। ଆସିକି ସେଇ କେତେ ଦିନ ଆମେ ଥିଲେ?
ଫାଷ୍ଟ 2 ଦିନ ଚେକଅପ୍ ଚାଲିଥିଲା। ତ ସେ ଟାଇମ୍ରେ ସେ କହିଲେ ଚାଲ ଯିବା। ମୋତେ ଆକ୍ଚୁଆଲି ସାଇକେଲ କି ସ୍କୁଟି କିଛି ଚଲେଇ ଆସେନି। ମୋ ଜୀବନଟା ପୁରା ଉବେର, ଓଲା, ଅଟୋ, ଘରବାଲା, ବାସ୍ ସେତିକି। ମୁଁ କିନ୍ତୁ ସ୍କୁଟି ଫୁଟି ସାଇକେଲ କେବେ ଟ୍ରାଏ କରିନି, କିନ୍ତୁ ଚଲେଇବାକୁ ପସନ୍ଦ ନୁହେଁ। ମୋତେ ବହୁତ ଡର ଲାଗେ ସେଗୁଡ଼ା, କାରଣ କାଳେ ଖଣ୍ଡିଆ ହେଇଗଲେ ମେଡ଼ିକାଲ ଯିବାକୁ ପଡ଼ିବ। ତ ମେଡ଼ିକାଲଟା ମୋତେ ଭାରି ଡର।
ତାପରେ ସଡ଼ନ୍ ମୁଁ କହିଲି, ଇଏ କହିଲେ କି ମୁଁ ଯିବି। ମୁଁ କହିଲି, ସେ ଟାଇମ୍ରେ 250 ଟଙ୍କା ଲେଖା ଯାଏ ପଟିଆ, ଆମ ଘରୁ ଯିବା ପଟିଆ ହେଉଛି 250, ତ 500 ଟଙ୍କା ଦିନକୁ ଯାଏ। ସେ ଟାଇମ୍ କହିଲେ ଯେ ହଉ, କିଛି ନାହିଁ, ଟେନସନ୍ ନାହିଁ, ମୋର ସ୍କୁଟି ଅଛି, ଆମେ ମିଶିକି ବସିକି ଯିବା। ମୁଁ କହିଲି, ହଉ ଚାଲ ଯିବା ଆଉ। ତାପରେ ମୁଁ କହିଲି, ହଉ ଯିବି ଆଉ। ତାପରେ ଆମେ 2-3 ଦିନ ଗଲୁ। 3 ଦିନ ପରେ ଯେତେବେଳେ ଜାଣିଲା କି ସିଏ ବି ଦେଖିଲା କି ତାକୁ ଲାଗିଲା କି ହଁ, ସିଏ ମାନେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି।
ମାନେ ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା।
ତ ତାକୁ ରହିବା ପାଇଁ, ମାନେ ମୋ ସହିତ ରହିବା ମାନେ ଥିଲା ବୋଲି ତାକୁ ଫିଲ୍ ହେଉଥିଲା। ତ ସେ ତା ଆଡ଼ୁ ତାପରେ କହିଲା କି ହଁ, ମୁଁ ରହିବି, ସବୁ କିଛି କରିବି, ଏମିତି କହିଲା। ମୁଁ କହିଲି ଠିକ୍। ସେତେ ପର୍ଯ୍ୟନ୍ତ ବି ମୁଁ ଅନକମ୍ଫର୍ଟେବଲ୍ ତା ସହିତ ଥିଲି। ମୁଁ ତା ସହିତ କଥା ହେଇନି। ସେତିକି ହେଲ୍ପ କଲା ପରେ ବି ମୁଁ ତା ସହିତ ମାନେ ଏମିତି ନର୍ମାଲ୍ ଆଜ୍ ୟୁଜୁଆଲ୍, କ'ଣ ଦରକାର କ'ଣ ନାହିଁ, ଆସ ଯିବା ମେଡ଼ିକାଲକୁ। ସେ ମୋତେ ମେଡ଼ିକାଲ ନେଇକି ଯାଏ, ଆଣେ, ଛାଡ଼େ, ଘରକୁ ପଳାଏ, ବାସ୍ ସେତିକି। ତାପରେ ସଡ଼ନ୍ ଯେତେବେଳେ ସେ ଡକ୍ଟର କହିଲେ କି ନାଇଁ, ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ, ସେଦିନ ହିଁ ଆମେ ଡିସାଇଡ଼୍ କଲୁ କି ମୋ ସହିତ କିଏ ରହିବ। ତ ସେଟା ଆମେ କଥା ହେଉଥିଲୁ, ତ ସେ ରାଜି ହେଇଗଲା। କହିଲା କି ଟେନସନ୍ ନାହିଁ, ମୁଁ ରହିବି ମେଡ଼ିକାଲରେ, ମୋର ବହୁତ ମାନେ ଏକ୍ସପିରିଏନ୍ସ। ମୋ ବାବା ତାଙ୍କ ଶ୍ୱଶୁର।
ଶ୍ୱଶୁର ବାବା ଥିଲେ ନା ସେ କିମ୍ସରେ, ତ ମୁଁ ଜାଣିଛି ସେଠି ମାନେ ଡିପାର୍ଟମେଣ୍ଟଟା କ'ଣ କେମିତି। ତ ମୁଁ ସେଇଠି ଥିଲି ମିନିମମ୍ ୱାନ୍ ମନ୍ଥ ଖଣ୍ଡେ ଆମେ ସେଇଠି ଥିଲୁ। ଗୁଣ୍ଡୁ, ମୁଁ ସବୁ ଆମେ ଥିଲୁ ବାବାଙ୍କ କେସେସ୍ରେ, ଯେତେବେଳେ ତାଙ୍କର ଲିଭର କ୍ୟାନ୍ସର ହେଇଥିଲା। ତ ସେଇ ଟାଇମ୍ରେ ଜାଣିଥିଲି ମୁଁ କେଉଁଠି କ'ଣ ଅଛି। ତ ସେ ଯେହେତୁ ଟିକେ କନଫ୍ୟୁଜ୍ ଥିଲେ, ତ ମୁଁ କହିଲି ନାଇଁ, ମୋତେ ସବୁ ଜଣା ଅଛି, ମୁଁ ସବୁ ହ୍ୟାଣ୍ଡେଲ୍ କରିପାରିବି। ତ ସେଇଥିପାଇଁ ମୁଁ ଯାଇକି ଆମେ ସେଇଠି ଥିଲୁ। ତ ସେଇ ମୁମେଣ୍ଟସ୍ ଗୁଡ଼ା ସେତେବେଳେ ରିଲ୍ରେ ଆମେ କ୍ୟାପଚର୍ କରୁ ସେ ପର୍ଯ୍ୟନ୍ତ ବି କ'ଣ।
ମୁଁ ଜାଣିନଥିଲି କି ସେ ବ୍ଲଗିଂ କରନ୍ତି ବୋଲି। ତ ବାସ୍ ମୁଁ ନର୍ମାଲ ଜାଣିଛି ସେ ରିଲ୍ କରେ ଆଉ ରିଲ୍ସ କରନ୍ତି, ବଟ୍ ମୋତେ ପସନ୍ଦ ସେମାନେ ଦୁଇ ଜଣ ଆକ୍ଚୁଆଲ୍ ମୋତେ ରିଏଲ୍ରେ ଦିବ୍ୟ କି ନିରୁ ମୋତେ ପସନ୍ଦ ନଥିଲେ।
ମୁଁ ତ କହିନଥିଲି।
ମାନେ ମୁଁ ତାଙ୍କ ରିଲ୍ କେବେ ଦେଖେନି କି ତାଙ୍କ ସହ କଥା, ମୁଁ ତାଙ୍କୁ ଇନଷ୍ଟାରେ ଫଲୋ ବି କରିନଥିଲି। ବାସ୍ ଦିବ୍ୟର କିନ୍ତୁ ଇଚ୍ଛା ଥିଲା କି ମୋ ସହ ଥରେ ଦେଖାହବ, କାରଣ ତାର ଯେତିକି ମ୍ୟୁଚୁଆଲ୍ ଫ୍ରେଣ୍ଡ ସବୁ ମୋ ଆକାଉଣ୍ଟରେ ଥିଲେ। ତ ମୁଁ ସବୁବେଳେ ଡେଲି ଡେଲି ମୋ ଷ୍ଟାଟସ୍ ପକାଏ, କେଉଁଠି ବୁଲିଲି, କେଉଁଠି ଖାଇଲି, କେମିତି କ'ଣ। ତାକୁ ଇଚ୍ଛା ଥିଲା କି ମୋ ସହ ସାଙ୍ଗ ହେବ, ମୋ ସହ ବୁଲିବ, ମୋ ସହ ଖାଇବ। ତ ତାକୁ ପଚାରିବ, ସେ କହିବ ନିହାତି। ତାପରେ ସେ ଏମିତି ସଡ଼ନ୍ ଯେତେବେଳେ ତା ସାଙ୍ଗ ଜଣେ ମୋ ସହ ଫଟୋ ଉଠିଲା, ତାକୁ ପଚାରିଲା କି ଆଉ ତାକୁ କେମିତି ଚିହ୍ନିଲୁ? ମୋର ନା ସେ ଝିଅଟା ଭାରି ପସନ୍ଦ, ସେ ବହୁତ ସାଙ୍ଗ, ତା ସାଙ୍ଗ ଚାହୁଁଛି, ତା ସହ ବୁଲିବାକୁ ଚାହୁଁଛି, ଖାଇବାକୁ ଚାହୁଁଛି, ଏମିତି କହିଲା। ତ ସଡ଼ନ୍ ଏମିତି କୋଇନ୍ସିଡେଣ୍ଟଲି ଶତ୍ରୁ, ଯାହାକୁ ଡାକି ଶତ୍ରୁ, ସେ ହେଉଛି ଇପ୍ସିତା, ସେ ଦେଖା ହେଇଗଲା। ତ ସେ କହିଲା କି ଦିବ୍ୟାଙ୍କୁ ଡାକିବା, ଆସିବେ ସେ, ଆସିବେ ସେ। ତ ସେ ଆସିଲେ, ତାଙ୍କ ସାଙ୍ଗ ହେଲୁ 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 କଥା ହେଲୁ, ତାପରେ ଇଏ ଦେଖା ହେଲେ। ତାପରେ ମେଡ଼ିକାଲ କେସ୍ କଥା ପଳେଇ ଆସୁଛି, ସେଟା ମଝିରେ ତା କଥା ପଳେଇ ଆସିଲା। କାରଣ ଯେହେତୁ ସିଏ ମୋତେ ସବୁ ନେଗେଟିଭ୍ ଥଟ୍ ବିଷୟରେ କହିଥିଲା କି ସେ ବହୁତ, ମୁଁ କହୁଥିଲି ନା ଇଏ ଭଲ ନୁହେଁ, ସେ ନୁହେଁ, ସେ କହିବେ ଯେ ହଁ, ସେ ବହୁତ ରାଗିଟା, ଟିକେ ଆରୋଗେଣ୍ଟ, ଟିକେ ସର୍ଟ ଟେମ୍ପର, ଏମିତି ସବୁ କୁହେ।
ଆଉ ଗୋଟେ କଥା, ମତେ ସବୁ ବାହାରେ ବି ମାନେ ସବୁ ମୋ ସବସ୍କ୍ରାଇବର ମାନେ କି ମାନେ ମତେ ଯିଏ ଲଭ୍ କରନ୍ତି, ସେମାନେ ଦେଖିଲେ ସବୁ ପାଖକୁ ଆସନ୍ତିନି କୋଉଥିପାଇଁ? ମୋ ମୁହଁରେ କ'ଣ ରାଗଟା ଲେଖା ହେଇକି ଥାଏ?
ବାସ୍ ମୋତେ ବି ସେଟା ଫିଲ୍ ହେଉଥିଲା, ସେ ବହୁତ ରାଗି। ତା ଫେସ୍ ମୋତେ ଲାଗେ କି ସେ ରାଗି ବୋଲି। ଏବେ ବି ଷ୍ଟିଲ୍ ମୋତେ ଲାଗେ, ଯେତେବେଳେ ଜାଣି ଜାଣି ଯେ ନା, ସେ ବହୁତ ରାଗିଟା, ଆରୋଗେଣ୍ଟଟା, ବଟ୍ ପିଓର ହାର୍ଟେଡ଼। ମାନେ ହାର୍ଟ ଭିତରେ କ'ଣ ଜାଣିବାକୁ ଚାହିଁଲେ ତା ସହିତ ପର୍ସନାଲ୍ ମିଶିବେ, ବଟ୍ ଉପରେ କିନ୍ତୁ ସେମିତି ଆରୋଗେଣ୍ଟ ଆଉ ଯେତେ ଦରକାର, ବଟ୍ ବହୁତ ହେଲ୍ପଫୁଲ୍। ତାପରେ ସେଇଠି ସରିଲା। ତାପରେ ମେଡ଼ିକାଲରେ ଯେତେବେଳେ ଆମେ ଆଡ଼ମିଟ୍ ହେଲୁ, ଫାର୍ଷ୍ଟ ଦିନ କଥା କହୁଛି। ତ ଯେତେବେଳେ ମୁଁ ଜାଣିଲି କିମ୍ସରେ ବହୁତ ମାନେ ପ୍ରୋବ୍ଲେମ୍ ଆମର ହେଇଛି ରହିବା ପାଇଁ, କାରଣ ସେଠି ଥାଏ କି ବହୁତ ବେଡ଼୍ ଫେଡ଼୍ରେ ପ୍ରୋବ୍ଲେମ୍ ଥାଏ। ଯେତେ ବି ମାନେ ପଇସା ଖର୍ଚ୍ଚ ଯାହା ବି କର, କିନ୍ତୁ ପ୍ରୋବ୍ଲେମ୍ ଥାଏ। ଖାଇବାରେ ବହୁତ ପ୍ରୋବ୍ଲେମ୍ ଥାଏ, ରହିବାରେ ପ୍ରୋବ୍ଲେମ୍ ଥାଏ, ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ତ ସେଇ ଟାଇମ୍ରେ ଯେତେବେଳେ ତଳେ ଶୋଇବାକୁ ମୋତେ ପଡ଼ିଲା, ସେତେବେଳକୁ ମୁଁ କହିଲି ମୁଁ ମେଡ଼ିକାଲରେ ରହିବି, ପୁଣି ମେଡ଼ିକାଲରେ ଖାଇବି? ସେଠୁ ଇଏ କହିଲେ କି ହଁ, ଆମେ ଖାଇବା, ମେଡ଼ିକାଲରେ ରହିବା। ମୋତେ କିନ୍ତୁ ମେଡ଼ିକାଲ ସ୍ମେଲ୍ଟା ଗୋଟେ କେମିତି ଅଜୀବ ସା ଲାଗେ, ମୋତେ ଭଲ ଲାଗେନି ଜମା ବି। ତ ଫାର୍ଷ୍ଟ ଦିନ ଶୋଇବା ପାଇଁ ବାହାରିଲୁ ତଳେ, କାରଣ ବେଡ଼୍ ପଡ଼ିଥିଲା, ମେଘା ଉପରେ ଶୋଇଥିଲା। ତ ତା ସହ ଯିଏ ରହିବ ସେ ଜଣେ ରହିବା ତାର ଥିଲା। ବଟ୍ ଯେତେବେଳେ ମୁଁ କହିଲି ନା, ମୁଁ କାନ୍ଦିଲି, ମୁଁ ରହିବିନି କହିଲି। ତାପରେ ଇଏ ମୋ ସହିତ ରହିଲେ। ଆମେ କହିଲୁ ନା, ମିଶିକି ଆମେ ଦୁଇ ଜଣ ରହିବୁ। ତାପରେ ଯେତେବେଳେ ତଳେ ଶୋଇବା ପାଇଁ କହିଲେ ଫାର୍ଷ୍ଟ ଦିନ, ମୁଁ କହିଲି ମୁଁ ଶୋଇବିନି। ସେଠୁ ଇଏ କହିଲେ, ଆରେ ଆସ ଶୋଇବ, ତମ ପାଇଁ ପାରିଦେବି। ସିଏ ଫାଷ୍ଟ ଗୋଟେ ବେଡ଼୍ ସପ, ତାପରେ ବେଡ଼ସିଟ୍, ତାପରେ ସେକେଣ୍ଡ, ଥାର୍ଡ଼, ତିନିଟା ଲେୟାର୍ ଭିତରେ ମୋତେ ଶୋଇବାକୁ ଗଲା। ମୁଁ କିନ୍ତୁ ଶୋଇଲିନି। ମୁଁ କହିଲି ନା, ମୁଁ ଶୋଇବିନି। ରାତି ସାରା ମୋବାଇଲ୍ ଧରିଲି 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 ଧରିଲି। ବୋଧେ ରାତି 2ଟା କି 3ଟା ହେଇଥିବ। ସମସ୍ତେ ସୁନସାନ ଯେତେବେଳେ ହେଇଗଲେ, କେତେବେଳେ ମାନେ ମୋତେ ସେ ତା କୋଳରେ ଶୋଇ ଦେଇଛି, ମୁଁ ନିଦ ହେଇ ଶୋଇପଡ଼ିଛି। ତାପରେ ସକାଳୁ ଉଠିଲି, ପୁଣି ଆଜ୍ ୟୁଜୁଆଲ୍ ନର୍ମାଲ୍ ଦାନ୍ତ ଘଷିବାକୁ ପଡ଼ିବ। ଫାର୍ଷ୍ଟ ଦିନ ମୁଁ ବ୍ରସ୍ ନେଇନଥିଲି। ତ ଆମେ ବାହାରକୁ ଆସିଲୁ।
ସେଇ ପାର୍ଟଟା ବହୁତ ବହୁତ
ବାହାରକୁ ଆସିଲୁ। ଆଉ ମୋତେ ଯେଉଁଦିନ ଫାର୍ଷ୍ଟ ଦିନ ରହିଥିଲି, ସ୍ମେଲ୍ ବହୁତ ଜୋରସେ ହେଉଛି, ମାନେ ରାତି ସାରା ଶୋଇନି ଭଲସେ ଠିକ୍ସେ। ତାପରେ ଭୋକ ବି ଲାଗୁଛି। ତ ହଠାତ୍ ତାପରେ ଚାଲ ତ ନିହାତି ବ୍ରସ୍ କରିବାକୁ ପଡ଼ିବ ସକାଳେ, କାରଣ ଗୋଟେ ମିନିଟ୍ ବି ଆମେ ବାହାରକୁ ବାହାରି ପାରୁନଥିଲୁ, କାରଣ ଡକ୍ଟର କେତେବେଳେ ନା କେତେବେଳେ ପଳେଇ ଆସନ୍ତି ଚେକିଂରେ। ତ ଆମେ ସବୁ ଡିଟେଲ୍ସ ରଖିଥିଲୁ କହିବା ପାଇଁ। ମୋତେ ଖାସ୍ କରି ପଡ଼େ କହିବା ପାଇଁ, କାରଣ ମୋ ତ ଆଗରୁ କାରଣ ନିରୁ ନଥିଲା, ତ ମୁଁ ସବୁବେଳେ ତାକୁ ଏକା ନେଇକିନା ଯିବା ଆସିବା କରେ। ତ ମୋତେ ସବୁ ଜିନିଷ କହିବାର ଥିଲା। ତ।
ତ ମୋତେ ତା ପାଖରେ ରହିବା ପାଇଁ ପଡ଼େ। ତ ସଡ଼ନ୍ ଥରେ ତା ପୂର୍ବ ମାନେ ତା ପରଦିନ ହିଁ ମୋତେ ଦାନ୍ତ ଘଷା ଥିଲା। ତ ମୁଁ କହିଲି କ'ଣ କରିବି, ବ୍ରସ୍ ଆଣିନି, କିଛି ଆଣିନି, ମୁଁ ପାଣି ବି ପିଇନଥିଲି ଗୋଟେ ଦିନ ପୁରା ଷ୍ଟିଲ୍ ପାଣି ଟୋଟାଲି ପିଇନଥିଲି। ମୁଁ ଏଇ ପାଣି ଟୋଟାଲି ମେଡ଼ିକାଲ ପାଣି ପିଇବିନି, ମୋତେ ବହୁତ ଜୋରସେ ସ୍ମେଲ୍ ହେଉଥିଲା। ଦେଖିଲା ଚାଲ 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 ଯିବା, ବାହାରକୁ ଯିବା ଆଉ ଟିକେ ଚାଲିକି ଆସିବା, ତ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ପାଣି ପିଇକି ଆସିବା। ସେଇ ଟାଇମ୍ରେ ଆମ ସାଇଡ଼୍ରେ ଜଣେ ବ୍ରେନ୍ କ'ଣ ଗୋଟେ ହେଇଥିଲା ପ୍ରୋବ୍ଲେମ୍, ସେ ପଡ଼ିଥିଲେ।
ବ୍ରେନ୍।
ତ ସେ ଅଙ୍କଲ୍ ବହୁତ ଭଲ। ତ ସେ କହିଲେ କି ତମେ ମା ମାନେ ତମେ ଯାଅ ଆଉ ମୁଁ ଝିଅକୁ ଜଗିଛି। ସେ ଅଙ୍କଲ୍ ବହୁତ କୋଅପରେଟିଭ୍। ତ ସେ ଜଗିଲେ, ଆମେ ବାହାରକୁ ଆସିଲୁ। ସେ ଫ୍ରଣ୍ଟ ପୁରା ମେଡ଼ିକାଲ ଜଷ୍ଟ ଅପୋଜିଟ୍ ସାଇଡ଼୍ ଫ୍ରଣ୍ଟ ଗୋଟେ ଦୋକାନ ଥିଲା, ଆଉ ସେଠି ପାଣି ବୋଟଲ ଆଉ ଗୋଟେ ବ୍ରସ୍ ଆଉ ଗୋଟେ ଜିଭ ଛଲା। ସେ ପାଣି ବୋତଲ, ବ୍ରସ୍, ଜିଭ ଛଲା ଦୁଇ ଜଣ କିଣିଲୁ। ଗୋଟେ ପାଣି ବୋତଲରେ ମୋ ମୁହଁ ଧୋଇହେଲି। ସେ ମୋତେ ଷ୍ଟିଲ୍ ସେ କିଛି କହୁନି। ସେ ପଇସା ପୁଣି ସିଏ ଥିଲା, ମୁଁ ପଇସା କିଛି ନେଇନଥିଲି। ତ ସେ ତା ପକେଟରୁ, ତା ଫୋନ୍ ପକେଟରୁ 100 ଟଙ୍କାଟା କାଢ଼ିଲା, କହିଲା ଆଉ ତମେ ପାଣି କାଲିଠୁ ମୋତେ ମାନେ ମୋତେ ଡାଇରେକ୍ଟ କହିବନି, ମୋତେ ଇନଡାଇରେକ୍ଟଲି କହୁଛି, ତମେ ପାଣି ପିଇନ ଆଉ ପାଣି ପିଇଦିଅ। ମୁଁ କହିଲି ପାଣି ପିଇନି, ପାଣି ଧୋଇବି ମୁହଁ। ନା ଠିକ୍ ଅଛି, ମୁଁ ଦୁଇଟା ପାଣି ଆଣିଦେଉଛି। କାହିଁକିନା ଫାଷ୍ଟ ଗୋଟେ ପାଣି ଆଣିକିନା ମୋ ମୁହଁ ଧୋଇଲି, କୁଳୁକୁ ଚାଲି ଦାନ୍ତ ଘଷିଲି, ଆଉ ଗୋଟେ ପାଣି ପିଇକି ତାପରେ ଜଷ୍ଟ ଚାଲି ଚାଲି ଆଉ ଟିକେ ଆଗକୁ ଗଲୁ। କହିଲା ଦହିବରା ଖାଇବ। ମୁଁ କହିଲି ନା, ମେଡ଼ିକାଲ ଫ୍ରଣ୍ଟ ଦହିବରା ମୁଁ ଖାଇବି, ମୋତେ ଗନ୍ଧ ଲାଗିବ, ମୋତେ ଅସନା ଲାଗିବ, ମୁଁ ଖାଇବିନି। ନା ତାହେଲେ ଆଉ ଟିକେ ଆଗକୁ ଚାଲିଯିବା। ଆଉ ଟିକେ ଆଗକୁ ଗଲୁ, ତାପରେ ଜଳଖିଆ ଖାଇକି ଆସିଲୁ। ତ ସେଇ ଦିନଟା ଏମିତି ପଳେଇଲା। ତାପରେ ଏମିତି 2-3 ଦିନ, 2-3 ଦିନ ଗଲା। ଯେତେବେଳେ ଅପରେସନ୍ ଟାଇମ୍ ଟିକେ ଅଧିକା ହେଇ ହେଇ ଆସିଲା, ତାପରେ ମେଘାର ଇଏ ଜୋରଦାର ପୁରା କେୟାର ନେଲା, ମାନେ ମୁଣ୍ଡ କୁଣ୍ଡାଠୁ ଆରମ୍ଭ କରିକି ସବୁ ଜିନିଷ ତାକୁ ମାନେ MRI ପାଖକୁ ନେବା ଆଣିବା ଆସିବା ସବୁ ଜିନିଷ ଚାଲିଲା। ତ ସେଇ ଟାଇମ୍ରେ ମୁଁ କହିଲି ସବୁ ଜିନିଷ
ତ ସେଇ ଟାଇମ୍ରେ ଟିକେ ଆଟାଚମେଣ୍ଟ ବଢ଼ିଯାଇଥିଲା। ଖାଲି ୟା ସହିତ ନୁହଁ, ମେଘା ସହିତ ବି ଟିକେ କ୍ଲୋଜନେସ୍ ପଳେଇ ଆସିଲା। କ'ଣ ପାଇଁ କି ଦେଖୁଛି ନା ପିଲାଟା କଷ୍ଟ ପାଉଛି ବହୁତ ହି, ତାଙ୍କ ମାନେ ସିରିୟସ୍ ଥିଲେ ସିଏ। ତ କ'ଣ?
ଏପଟେ ତା ହେଲ୍ପ କରୁଥିଲା, ଏପଟେ ମୋର ବି ହେଲ୍ପ, ମାନେ ସିଏ ପେସେଣ୍ଟ ବଟ୍ ମୋର ବି ପୁରା କେୟାର ନେଉଥିଲା। କାରଣ ମୁଁ ଟୋଟାଲି ମେଡ଼ିକାଲରେ ରହିପାରୁନଥିଲି, ଖାଇପାରୁନଥିଲି, କିଛି ବି ମୋର ନଥିଲା। କାରଣ ଏମିତିରେ ସେ ବସି ପଡ଼େ, ବଟ୍ ମୁଁ ବସିପାରିବିନି, ମୁଁ ବାହାରକୁ ପଳେଇ ଆସେ। ତ ମେଘା ସହିତ ମୋର ବି କେୟାର ନେଇଛି। ତ ଏମିତି 2 3, ତାପରେ ଅପରେସନ୍ ଦିନ, ଅପରେସନ୍ କ'ଣ ହେଲା?
ଅପରେସନ୍ ଦିନ ଆମେ ଯେଉଁ ସିଏ ରାତି ଯାକ ଶୁଆ ହେଇନଥିଲା ନା, କ'ଣ ପାଇଁ କି ମେଘାଙ୍କର ଅପରେସନ୍ ପୂର୍ବ ଦିନଟା ଗୋଟେ ଟ୍ରିଟମେଣ୍ଟ ଥିଲା। ତ ସେଇ ଟ୍ରିଟମେଣ୍ଟଟା ଯେହେତୁ ସେ କରେଇଥିଲେ, ତ ଅପରେସନ୍ ପୂର୍ବ ଦିନ ସେ ଜମା ଶୋଇନଥିଲେ ରାତିରେ।
ଗୋଟେ ହେୟାର ଗୋଟେ ମେଜରମେଣ୍ଟ ଥିଲା ସେ ଟ୍ରିଟମେଣ୍ଟଟା, ଯେଉଁଟାକି ପୁରା ତାକୁ କେତେ ଓଜନର ଗୋଟେ ୱେଟ୍ର ତାକୁ ରଖା ହେଇଥିଲା ମୁଣ୍ଡରେ।
ପୁରା ହ୍ୟାଙ୍ଗ ଆଉଟ୍ କରାହେଇଥିଲା ତାଙ୍କ ହେୟାର ସହିତ। ଏଇଠୁ ଏମିତି କରିକି ପୁରା ଏମିତି ହ୍ୟାଙ୍ଗ ଆଉଟ୍।
ସେଦିନ ଟୋଟାଲି ଆମେ ଆଖି ପକେଇ ନଥିଲୁ ଟୋଟାଲି ବି।
ହଁ, ଜମା ଶୋଇନଥିଲୁ। ତ ସେ ଯେତେବେଳେ ଅପରେସନ୍ କରିବାକୁ ଯେତେବେଳେ ସେ ବାହାରିକି ଗଲେ, ତାଙ୍କୁ ନେଇକି ଗଲେ, ତ ସେତେବେଳେ ଏକ ମାନେ କ'ଣ କହିଲେ, କ'ଣ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ରହିବା ଦରକାର, ଯେହେତୁ ନିଜର ଗୋଟେ ଯାଉଛନ୍ତି ମେଜର ଅପରେସନ୍ ପାଇଁ।
ପକେଇ ନଥିଲୁ ପୁରା।
ତ ସେ ଛୋଟ ପିଲା ନା, ସେ ଥୋଡ଼ି ନା ବଡ଼ କି ନାଇଁ ଜାଣିଦେବେ। ସେ ବହୁତ ଛୋଟରୁ ତ ବହୁତ କଷ୍ଟ ପାଇଛନ୍ତି। ତ ସେଇ ସମୟରେ ଆମେ ଆସିକି ସେ ମୁଁ କହିଲି ତୁ ଯା ଟିକେ ତଳେ ଶୋଇଥା, ଶୋଇଥାଅ। ତୁ ନଥିଲା ସେତେବେଳେ, ତମେ ଟିକେ ଯାଅ ତଳେ।
ଗୋଟେ ଜିନିଷ ସ୍କିପ୍ କରିଦେଲା। ମୁଁ ଭାବୁଥିଲି ସେ କଥା ସେ କହିବ, ସେ କଥା ସେ କହିଲାନି, ସେ ଅଲଗା ଜିନିଷ କହିଲା। ଯେତେବେଳେ ଆମେ ସବୁବେଳେ ମାନେ ରାତିରେ ଟିକେ ଅନିଦ୍ରା ହଉ, ମାନେ ଭଲସେ ଶୋଉନା, ତାକୁ ତା ସାଲାଇନ୍ ଚାଲେ, ସବୁ ଚେକଅପ୍ ଚାଲେ, ଏମିତି ଚାଲେ।
କ'ଣ?
ତ ସକାଳ ଟାଇମ୍ରେ ଆମେ ଘରକୁ ଆସୁ। ତ ଘରକୁ ଆସୁ ଯେତେବେଳେ ସିଏ ସ୍କୁଟି ଚଲେଇ ଜାଣିଛି। ତ ଯେଉଁ ସକାଳେ ଆମେ ଘରକୁ ଆସୁ କେମିତି ନା, ଯେତେବେଳେ ମୋ ବଡ଼ ମାଉସୀ ଯେତେବେଳେ ଯାଆନ୍ତି ମାନେ ମେଡ଼ିକାଲକୁ, ମାନେ ମର୍ଣ୍ଣିଂ ଟାଇମ୍ଟା ଡ୍ୟୁଟି ତାଙ୍କର ଥିଲା।
ମାନେ ସିଏ ମର୍ଣ୍ଣିଂ ଡ୍ୟୁଟିଟା, ହଁ।
ତ ଆମେ ଯେଉଁ ଏ ଟାଇମ୍ଟା ଟିକେ ଗାଧୋଇବା ପାଇଁ ଦାନ୍ତ ଘଷିବା ଆସୁ, ତ ସେଇ ଟାଇମ୍ ଆମେ ଆସୁ। ତ ସେ ମର୍ଣ୍ଣିଂରୁ ରୁହନ୍ତି, ତାପରେ ଇଭିନିଂରେ ପୁଣି ଆମେ ଯାଉ ଥରେ। ତ ସେଇ ମର୍ଣ୍ଣିଂ ଟାଇମ୍ ଯେତେବେଳେ ଯାଆନ୍ତି ମାଉସୀ, ତ ମାଉସୀ ତା ମାନେ ମେଘା ପାଖରେ ରୁହନ୍ତି। ତାପରେ ଆମେ ଯେତେବେଳେ ଆସୁ, ବାଟରେ ଆସିଲା ବେଳକୁ ମୋତେ ବହୁତ ଜୋରସେ ନିଦ ଲାଗେ, ମାନେ ରାତି ସାରା ଶୋଇନଥାଏ, ନିଦ ଲାଗେ ବହୁତ ଜୋରସେ। ତାପରେ ମୁଁ କ'ଣ କରୁଛି, ଗାଡ଼ିରେ ଢୁଳଉଥିବି, ଗାଡ଼ି ଢୁଳଉଥିବି।
ଯାବେ
ଇଏ କହିବ ଆଉ ଆରେ ପଡ଼ିଛ ତମେ, ଆସ ଧରିକି ବସ ମୋତେ। ତାପରେ ମୁଁ କହିବି ଆରେ ନା ନା, ପଡ଼ିବିନି।
ଆରେ ସେ କେମିତି ହୁଏ ଆପଣମାନେ ଜାଣିଛନ୍ତି?
ନା ମୁଁ ପୁରା ଢୁଳଉଥାଏ।
ମାନେ ଆମେ ଦି ଜଣ ମାନେ ସ୍କୁଟି ନେଇକି ଯିବୁ, ସିଏ ଗୋଟେ ପଟ ସାଇଡ୍ କାନରେ ଇୟରଫୋନ୍ ସିଏ ଦେବ, ଆଉ ଗୋଟେ ପଟ ସାଇଡ୍ କାନରେ ଇୟରଫୋନ୍ ମୁଁ ଦେବି। ମୁଁ ହେଲମେଟ୍ ପିନ୍ଧିବି, ମୋର ହେଲମେଟ୍ ଭିତରେ ଗୋଟେ ଇୟରକଡ୍ ଥିବ ଆଉ ତାର ବି ଥିବ, ଇୟରବଡ୍ ଥିବ।
ଆଉ ଆମେ କେବେ ମେନ୍ ରୋଡ଼ରେ ଯାଉନା, ଆମେ ସବୁବେଳେ ଯାଉ ସୈନିକ ସ୍କୁଲ ଦେଇକିନା ପଛପଟେ ଗୋଟେ ଗଳି, ସେପଟେ ଗଳିରେ ଯାଇ ଯାଇକି ଆମେ ଘରକୁ ଯାଉ।
ଆମେ ନା।
ତ ସେଇ ଟାଇମ୍ରେ ମୋତେ ବହୁତ ଜୋରସେ ନିଦ ଲାଗେ। ଇଏ କୁହେ କି
ଇଏ ଭାଇ ଏମିତି ହୁଏ।
ପଡ଼ିଯିବି। ତ
ପୁରା ଏମିତି ହବ, ସେ ଏମିତି ହବ, ମାନେ ଏମିତି ହେଇଯିବ, ପୁଣି ଏମିତି ଏମିତି ଠିଆ ହବ। ମୁଁ କହିଲି ଆରେ ଶୁଣ, ତମେ ପଡ଼ିଯିବ, ତମେ ଗୋଟେ କାମ କର, ମୋ ଧରିକି ବସ ଆଉ ଏଇଠି ଶୁଅ।
ମୁଁ କହିବି ତମେ ଟିକେ ଆଗକୁ ବସ।
ବାସ୍, ଏ ଜିନିଷ ଥାଏ। ତ ମୋତେ ସେ ଜିନିଷଟା କେମିତି ଲାଗିଲା। ତାପରେ ମୋତେ ସେତେବେଳେ ସବୁ ଟିକେ ଟିକେ ଜିନିଷରେ କେୟାର ନିଅନ୍ତି, ଏଇଟା ଖାଅ, ସେଟା ପିଅ। ତାପରେ ଏମିତି ଟିକେ ଟିକେ ଶୋଇବା, ମୁଁ ଶୋଇପଡ଼େ ବୋଲି ମୋତେ ମାନେ ଜଗିବେ, ତ ମୋତେ ଶୁଆଇ ଦେବେ, ତାଙ୍କ ପାଖରେ ନେଇକି ଆଉ ଯାଇକି ଶୁଆଇ ଦେବେ। ତ ଜିନିଷ ବହୁତ କେୟାରିଂ ଲାଗିଥିଲା ମୋତେ, କାରଣ ସେ ମେଘାର କେୟାର ନିଅନ୍ତି, ମୋର ବି କେୟାର ନିଅନ୍ତି। ତ ତାପରେ ମୁଁ ଭାବିଲି, ମୁଁ କହିଲି, ଆରେ ମୁଁ ଯାହା ଶୁଣୁଥିଲି ବୋଧେ ମିଛ, ଯାହା ବି ଦିବ୍ୟ କହିଥିଲା ବୋଧେ ପୁରାପୁରି ମିଛ ଲାଗୁଥିଲା ମୋତେ ଟାଇମ୍ରେ। କାରଣ ମୋ ଫ୍ୟାମିଲି ସମସ୍ତେ ତାକୁ ବହୁତ ଭଲ ପାଉଥିଲେ କି ନା ସେ ଝିଅ ବହୁତ ଭଲ, ମାନେ ଅନନୋନ୍ ହେଇକି ବହୁତ ହେଲ୍ପ କରିଛନ୍ତି ଆମ ପାଇଁ, ଯେଉଁଟାକି ଆମେ ଭୁଲି ପାରିବୁନି କେବେ ବି। ମୋ ମାମା ସମସ୍ତେ ଘର ଲୋକ କୁହନ୍ତି। ତ ସେ ଜିନିଷଟା ତାପରେ ମୁଁ ନିଜେ ରିଅଲାଇଜ୍ କଲି। ତାପରେ ତା ଅପରେସନ୍ ଦିନ ତ ଯାହା ଯାହା ହେଲା ବହୁତ ହେଲ୍ପ କଲା। ତାପରେ ଅପରେସନ୍ ସରିଗଲା, ତାପରେ ଡିସଚାର୍ଜ ଟାଇମ୍ ଆସିଗଲା। ସେ ଜିନିଷ ସବୁ 15 ଦିନ ଭିତରେ ସବୁ ସେ ଜିନିଷ ଚାଲିଲା ସେମିତି ସବୁ କଣ୍ଟିନ୍ୟୁଅସଲି, ମାନେ ତାଙ୍କ କେୟାର, ମୋ କେୟାର, ଯିବା ଆସିବା, ଖାଇବା ପିଇବା, ଭଲ ମନ୍ଦ କେୟାରିଂ ସବୁ ଚାଲିଲା। ତ ତା ପରଦିନ ଡିସଚାର୍ଜ ଅଛି, ଗୋଟେ ଦିନ ପୂର୍ବରୁ ଥିଲା ସବୁବେଳେ ସଣ୍ଡେ ତାଙ୍କର ମାନେ ମେଡ଼ିକାଲ ଧୁଆ ଧୁଇ ହୁଏ, ମାନେ ମେଡ଼ିକାଲଟା ସଫା ହୁଏ। ଯେଉଁମାନେ ପେସେଣ୍ଟ ଥାନ୍ତି ପେସେଣ୍ଟକୁ ମାନେ ରୁହନ୍ତି, ବଟ୍ ବାକି ଆଟେଣ୍ଡାଣ୍ଟମାନଙ୍କୁ ବାହାରକୁ କାଢ଼ି ଦିଅନ୍ତି। ତ ସେମାନଙ୍କୁ କ୍ଲିନ୍ କରନ୍ତି ସେମାନେ ସଣ୍ଡେ।
ମାନେ ରୁମ୍ ୱାଶ୍ କରନ୍ତି ଫିନାଇଲ୍ ପକେଇକି, ସେମାନେ ଦିଥର ସାନିଟାଇଜ କରନ୍ତି, ଉପରେ ସେ ୱାଶ୍ ବି କରନ୍ତି। ତ ସେଇ ସମୟରେ ଆମେ ମାନେ ଯୋଉମାନେ ଆଟେଣ୍ଡାଣ୍ଟ ରହୁ ସେମାନଙ୍କୁ ସେମାନେ କୁହନ୍ତି ବାହାରକୁ ଯାଆନ୍ତୁ, ମାନେ ଏଇ ଟାଇମରେ ଆପଣ ଆସିବେନି।
ବାହାରକୁ ପଠେଇ ଦିଅନ୍ତି। କି ଆପଣ ବାହାରେ wait କରନ୍ତୁ। ତ ସେଇଦିନ ଇଏ ମୁଁ ବାହାରେ ବସିଥିଲି, ଆଉ ସବୁବେଳେ ବାହାରେ ହିଁ ବସୁ, କିଛି ନା ନର୍ମାଲ କଥା ହଉ, ନର୍ମାଲ ତମେ ଭାଉଜ ଭାଉଜ ଭାଇ ଭାଉଜ ନଣନ୍ଦ ସେତିକି, ଆଉ କିଛି ନୁହେଁ। ତାପରେ ସେ କ'ଣ କଲେ, ହଠାତ୍ ମୁଁ ପାଣି ଭର୍ତ୍ତି କରୁଥିଲି, କହିଲେ ଆଉ ଆସ ଆସ, ଶୁଣ ଶୁଣ, ଆସ ଆସ। ମୁଁ କହିଲି କ'ଣ କହୁନ?
ମୁଁ କହିଲି ଏଇଠି କାହିଁ ବସିବା, ଶୁଣିଲ ଟିକେ ନା।
ଆଉ ଏଇଠି ବସିବା, ଆଉ ଏଠି ତ 2 ଘଣ୍ଟା ଟାଇମ୍ ଲାଗିବ ଆଉ ଧୋଇବା ପାଇଁ, ଆଉ ଚାଲ ଆମେ ତଳକୁ ପଳେଇବା। ମାନେ ଅଲରେଡ଼ି ତାକୁ ଫିଲ୍ ହେଲାଣି କି ଆମେ ଏଇ ଆଜି ସରିଗଲା ଆମର କିଛି ମେଡ଼ିକାଲରେ, ଆମେ ଅଲଗା ହେଇଯିବ, ଅଲଗା ଶୋଇବା, ଅଲଗା, ମାନେ ମୁଁ ମୋ ଘରକୁ ପଳେଇବି, ସେ ତାଙ୍କ ଘରକୁ ପଳେଇବେ, ମେଘା ବି ଘରକୁ ପଳେଇବେ, ସବୁ ଜିନିଷ ମାନେ ସଲ୍ଭ ହେଇଗଲା, ଆଉ ଆମେ ପଳେଇବା। ଆଉ ଭାଇ ସେଇ ଟାଇମ୍ରେ କହିଲେ ଶୁଣିଲ ଟିକେ, ଶୁଣିଲ ଟିକେ। ମୁଁ କହିଲି କହୁନ। ନା ତଳକୁ ଯିବା। ମୁଁ କହିଲି କାହିଁକି? ନା ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା। ତାପରେ ମୁଁ କହିଲି ହଉ ଚାଲୁନ ତଳକୁ ଯିବା। ତାପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ସେ ନେଇକି ଆସିଲେ, ତାପରେ ଆମେ ପିଇଲୁ।
ନା ନା, ସେ ଗୋଟେ କଥା ପୁଣି ସ୍କିପ୍ କଲା। କ'ଣ ଏଇଠି କ'ଣ ମିଳିବ? ମୁଁ କହିଲି ହଁ, ସେଇଟା କ୍ୟାଣ୍ଟିନଟା ମୁଁ ଜାଣିଛି, ବାବାଙ୍କ ବେଳେ ଆମେ ଆସୁ। ତ ଯାଇକି ଆମେ ତାକୁ ନେଇକି ଆସିଲୁ। ନେଇକି ଆସିଲା ବେଳେ ତ ସେଇଠି ଗୋଟେ ମାନେ ଓପନ୍ ପ୍ଲେସ୍ ଥିଲା। ଓପନ୍ ପ୍ଲେସ୍ ମାନେ ତାର କିମ୍ସର ପଛପଟଟା, ତ ସେଇପଟେ ପାର୍କିଂ ମାନେ ପଛପଟ ରାସ୍ତାରେ ଅଛି। ତ ସେଇଠି ଗୋଟେ ପଣସ ଗଛ ଟାଇପ୍ର ନା, ପଣସ ଗଛ ଟାଇପ୍ ଏମିତି ଥିଲା, ମାନେ ଏମିତି ପଣସ ଗଛ ଥିଲା। ତ ଏଇପଟେ ଏମିତି ପାଚେରୀ ଟାଇପ୍ର ଥିଲା, ମାନେ ଏଇପଟେ ଗାଡ଼ି ବି ଆସୁଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସେଇଠି ଥିଲା। ତ ଆମେ ସେଇଠି ବସିଥିଲୁ। ତ ଖରା ଦିନ ଏଇ ଟାଇମ୍ଟା ଖରା ମାନେ ଯେମିତି ଆପଣ ସନ୍ଧ୍ୟାବେଳେ କେମିତି ସୁଲସୁଲିଆ ପବନ ଟିକେ ଦିଏ, ସେ ଜାଗା ଯେହେତୁ ଫାଙ୍କା ଜାଗା ତ ସୁଲସୁଲିଆ ପବନ ଦଉଥିଲା ଆଉ ପୁରା ମୁନ୍ଟା ସେ ଉପରେ ଥିଲା। ତ ମୁଁ ତାକୁ ଦେଖିକି କହିଥିଲି କି ଆଉ ଦେଖିଲା ଏଇଟା ଭଲ ଦେଖାଯାଉନି, ପୁରା ପୁରା ଜନ୍ନତ ଟାଇପ୍ର ଲାଗୁଛି, ପୁରା ଫିଲ୍ ପୁରା ଅଲଗା ପ୍ରକାର ଇଏ ସିଏ। ତ
ସେତିକି କହି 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 କାନ୍ଦି ପକେଇଥିଲା। କାନ୍ଦିକି ମୋତେ କହୁଛି ଆ ମିସ୍ you. ମୁଁ କହିଲି କ'ଣ ମିସ୍ you? ହଠାତ୍ ମୁଁ ତାଙ୍କ ମୁହଁ ଅନଉଛି, ମୁଁ କହିଲି କ'ଣ ମିସ୍ you?
ଯା ବେ।
ତାପରେ ମୁଁ କହିଲି କ'ଣ ହେଲା? ପୁରା ବେ ବେ କାନ୍ଦ। ଆଉ ଆମେ କାଲି ଅଲଗା ହେଇଯିବା, ଆଉ କାଲି ମେଘା ବି ପଳେଇବେ, ମୁଁ ବି ପଳେଇବି, ତମେ ସବୁ ଅଲଗା ହେଇଯିବା। ଆଉ କେତେ 15 ଦିନ ମାନେ ମାସେ ଟୋଟାଲ୍ ଜଣା ପଡ଼ିଲାନି। 15 ଦିନ ମେଡ଼ିକାଲ ରହିଲୁ, ଆଉ 15 ଦିନ ଏମିତି ଏପଟ ସେପଟ ଯିବା ଯିବି ଏମିତି ରହିଲା। ମୁଁ କହିଲି, ତାପରେ ସେ କାନ୍ଦିଲା, ମୁଁ ବି କାନ୍ଦିଲି। କାନ୍ଦିକି ଆଉ କିଛି କୁହାକୁହି ହେଲାନି, ପଳେଇ ଆସିଲୁ ରୁମ୍କୁ, ପୁଣି ଥରେ ସେଇ ହଲ୍କୁ। ତାପରେ ତା ପରଦିନ ସେ ଘରକୁ ଆସିଲେ। ଘରକୁ ଆସିକି ତାପରେ ସେ ପଳେଇଲେ, ତାଙ୍କ ଥିଲା ଘର କିଛି କାମ ଥିଲା, ସେ ପଳେଇଥିଲେ। ତାପରେ ଯେଉଁ ମୁଁ ଯେଉଁ କାନ୍ଦଟା କାନ୍ଦୁଥିଲି, ସେ ଯେଉଁ କାନ୍ଦୁଥିଲେ, ତାପରେ ମେଘା ଭିଡ଼ିଓ କଲ୍ କରିକି ଜୋରସେ ପୁରା କାନ୍ଦିଲେ କି ମମ୍ସ ମମ୍ସ ମିସ୍ you କହିକି।
ହଁ, ସିଏ ମତେ ସେଦିନଠୁ ମମ୍ସ ଡାକିଲେ। ଆଉ କ'ଣ ତାପରେ ସିଏ ମୋତେ ଫୋନ୍ କରିକି ଭିଡ଼ିଓ କଲ୍ କରିକି ମନେ ପଡ଼ୁଛ, ତମେ କେବେ ଆସିବ, କ'ଣ ନାହିଁ, ଇଏ ସିଏ ଏମିତି କରିକି କହିଥିଲେ। ଆଉ ସେଇ ଭିଡ଼ିଓ କଲ୍ ସ୍କ୍ରିନସଟ୍ ବି ଏପର୍ଯ୍ୟନ୍ତ ବି ଅଛି। ଆଉ
ସେ ମୁନ୍ଟା ବି ଅଛି, ସବୁ ଜିନିଷ ଅଛି, ଯାହା ଯାହା ବି କେୟାରିଂ ସବୁ ଥିଲା, ସବୁ ଜିନିଷ ଅଛି।
ତ ଏମିତିରୁ ଆମ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ଆଉ ସେଇ ଦିନଠୁ we are literally closed ବହୁତ।
ଆଉ ସମସ୍ତେ ପଚାରୁଛନ୍ତି କି ତାଙ୍କୁ କାହିଁ ଦେଇ ଡାକୁଛ? କାରଣ ଆକ୍ଚୁଆଲି ମୁଁ ମୋ ଘରେ ବଡ଼, ତ ମୋତେ ମୋ ଭାଇ ଭଉଣୀ ଦେଇ ଡାକନ୍ତି। ତ ଯେତେବେଳେ ସେ ମୋ ସହ ବହୁତ ଭଲ ସାଙ୍ଗ ହେଇଗଲା, ତାପରେ କହିଲା କି ନାଇଁ ଭାଉଜ ଭାଉଜ ଡାକନି, ଭଲ ଲାଗୁନି। ଯଦି ମୋତେ ୱାନ୍ ଡେ
ମୁଁ କହିଲି ତମେ ମୋତେ ଭାଉଜ ଭାଉଜ ଡାକନି, ମୋତେ ଭଲ ଲାଗୁନି ଏମିତି।
କାରଣ ତାର ସେମ୍ ଏଜ୍, ଆମେ 2 ଜଣ ସେମ୍ ଏଜ୍।
ହଁ।
ତ ସେ କହିଲା ମୋତେ ଭାଉଜ ଡାକନି, ଆଉ ତମେ ମୋତେ ତୁ ତା କରିକି ଡାକ, ଆଉ ତୁ ତା କଲେ ଆହୁରି କ୍ଲୋଜ୍ ହୁଅନ୍ତି, ତ ତମେ ତମେ କୁହନି, ତୁ ତା କର। ତାପରେ ମୁଁ କହିଲି, ମୋତେ ଅକୱାର୍ଡ଼ ଫିଲ୍ ହେଉଥିଲା, ତ ମୁଁ କିଛି କହିଲିନି। ତାପରେ ଯେଉଁଦିନ ଡିସଚାର୍ଜ ସେଦିନ ହେଉଛି ଥିଲା ହୋଲି ଥିଲା, ଆମେ ସେଦିନ ମେଡ଼ିକାଲରେ ଥିଲୁ। ତ ହୋଲି ପରଦିନ ତ ଆମେ ଆସିକି ପହଞ୍ଚିଲୁ ରୁମ୍ରେ, ତ 1:30
ନା, 3 ଦିନ ହୋଲି ତା 3 ଦିନ ତାପରେ ମାନେ।
ହୁଁ, ତ ମୁଁ ମୋର ଶୋଇଥିଲି, ମାନେ 2-3 ଦିନ ଭଲସେ ଶୋଇନି ନା, ମାନେ ଏତେ ଦିନ ମେଡ଼ିକାଲ ଶୋଇନି, ତ ମୁଁ ଆରାମସେ ଶୋଇଥିଲି। 1:30 ରାତିରେ ତାର ମନେ ପଡ଼ିଲା ହୋଲି ବୋଲି, ମାନେ ରଙ୍ଗ ଲଗାଇନି ଆମର, ମାନେ ମେଘା ବି କାନ୍ଦୁଥିଲା ନା, ରଙ୍ଗ ଲଗେଇ ଆଣିଥିଲା, ତ ହୋଲି ଲଗେଇବା ପାଇଁ। ମୁଁ ପୁରା ନିଦରେ ଶୋଇଥିଲି, ଆସିକି ମୋ ଗାଲରେ ହୋଲି ବୋଳିଦେଲା।
ହ୍ୟାପି ହୋଲି।
ହ୍ୟାପି ହୋଲି କହିକି। ତ ମୁଁ ହୋଲି ବି ଖେଳୁନଥିଲି। ତାପରେ ଯେତେବେଳେ ସେ ହୋଲି ଲଗେଇଦେଲା, ତାପରେ ଆହୁରି ଫ୍ରେଣ୍ଡସିପ୍ ବଢ଼ିଗଲା। ତାପରେ ହୋଲି ଖେଳ ହେଲା। ତ ତାପରେ ଆଉ ଥରେ ବି ଆଉ ଗୋଟେ ବି ଇନସିଡେଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିପାରିବିନି। ତ ସେଇଟା ପୁରୀରେ ସେ ଇନସିଡେଣ୍ଟଟା ହେଇଥିଲା। ଆଉ ସେଇ ଇନସିଡେଣ୍ଟ ପରେ ମୁଁ ବହୁତ ହି କ୍ଲୋଜ୍ ହେଇଥିଲି। ସେ ଇନସିଡେଣ୍ଟ ସେୟାର କରିପାରିବିନି, ଆପଣ ଯେତେ ଯାହା କରିବେ କରିପାରିବିନି। ଏଇସବୁ ଜିନିଷ କ୍ଲୋଜ୍ ମାନେ ଜାଣିଛନ୍ତି। ଆଉ କ'ଣ, ଏମିତି ଆମ ଭଲ ଫ୍ରେଣ୍ଡସିପ୍ ଚାଲିଛି।
ଏମିତି ଆମର ଚାଲିଛି। ଆଉ ସେଇ ଦିନଠୁ ଖାଲି
ଆଉ ଯୋଉ ତୁ ତା କରୁଛନ୍ତି କହୁଛନ୍ତି, ସେ ଯେତେ ଆମେ ସେମ୍ ଦୁଇ ଜଣ, ତ ତୁ ତା କଲେ କିଛି ପ୍ରୋବ୍ଲେମ୍ ନୁହେଁ। ଆଉ ତୁ ତା କଲେ ଭଲ ପାଇବା ବଢ଼େଇ।
ମୁଁ କହିଲି, ମୋତେ ପ୍ଲିଜ୍ ତମେ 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 କୁହନି, ତମେ ତମେଟା ଫର୍ମାଲିଟିସ୍ ହେଇଯାଉଛି। ଯେହେତୁ ତମେ ମୋତେ ନିଜର ଭାବୁଛ, ତ ପ୍ଲିଜ୍ ମୋତେ ତୁ ତା କରିକି କଥା ହୁଅ। ଆଉ ତୁ ତା, ମୁଁ ତାକୁ କହିଲି ମୋତେ ତୁ ତା କହିବାକୁ, ସେ ତୁ ତା ପରେ ଆଉ ତାପରେ ଷ୍ଟାର୍ଟ କରିଦେଲା। ଆଉ ମୋତେ ପାଟି ଦାନ୍ତ ଦେଖାଉଛି। ମାନେ ଏତେ ଏଙ୍ଗ୍ରି ସିଏ, ମାନେ ଏତେ ରାଗି, ମାନେ ଏଇଟା ହବ ମାନେ ହବ, ନହେଲେ ନାହିଁ, ଯା ଯା, ତୁ ପଳା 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 ପଳା। ମାନେ ସେଇ ଟାଇମରେ ତମେ ତାକୁ ବୁଝେଇ ପାରିବ ନାହିଁ।
ସବୁବେଳେ ଆପଣ ଭାବୁଛନ୍ତି ମୁଁ ସବୁବେଳେ କହୁଛନ୍ତି କି ଦେଇଙ୍କ ସ୍ମାଇଲ୍ ବଢ଼ିଆ ବଢ଼ିଆ ବଢ଼ିଆ, ବଟ୍ ମୋ ରାଗ ଦେଖିନାହାନ୍ତି।
ବହୁତ ରାଗି। ଆରେ ମତେ ରାଗି କୁହନ୍ତୁନି, ମୋ ମୁହଁ ଦେଖିକି ମତେ ଯୋଉ ରାଗି କହୁଛ, ଏଇଟା ସିଏ, ୟା ମୁହଁରେ ଯୋଉ ହସଟା ଯୋଉ ନୁହଁ, ହସ ପଛରେ ଯୋଉ ରାଗଟା ଆପଣ ମାନେ କେହି ଦେଖିନାହାନ୍ତି।
Actually.
ମାନେ ବହୁତ ରାଗି। ସେଇ ଟାଇମରେ, ସେଇ ମିନିଟରେ ଯଦି ଆପଣ ତାର ସେଇ କଥା ନ ମାନିବେ, ତ ଆପଣ କିଏ ସେ, ମୁଁ କିଏ ସେ? Who are you?
ଆଉ ଭଲ ଗୁଣ ତ କହିଲୁନି।
ହଁ, ଭଲ ଗୁଣ, ମୁଁ ବହୁତ ଭଲ ପାଉଛି, ସେଇଟା ତାର ଭଲ ଗୁଣ। ଭାଇ, ଯେତେ ଯାହା ରାଗୁ, ସେଇ 5-10 ମିନିଟ୍ ପରେ, ନହେଲେ ଅଧଘଣ୍ଟା ପରେ, ନହେଲେ ଗୋଟେ ଦିନ ବି ପଳାଏ ତା ରାଗଟା, ମାନେ କଣ୍ଟିନ୍ୟୁ କରେ ସେ ଫୋନ୍। ମାନେ ମୁଁ ଯୋଉ ପର୍ଯ୍ୟନ୍ତ ଫୋନ୍ ନ ସେ ରାଗିଥିବ, ବଟ୍ ମୁଁ ଫୋନ୍ କରିକି ଯଦି କହିବି, କ'ଣ କହୁଛୁ, କ'ଣ ହେଲା, ତାର ଫାଷ୍ଟ ହାଲୋର ହାଲୋର ଫାଷ୍ଟ କନଭରସେସନ୍ ଏଇଆ ହବ କି ମୁଁ କହିଲି, ହ୍ୟାଲୋ ହ୍ୟାଲୋ, କ'ଣ ହେଲା?
କଥା ହୁଏନି। କଣ ହେଲା?
ମୁଁ କହିଲି, ରାଗିଛୁ କାହିଁକି? ନାଇଁ, କହୁନୁ। ମୁଁ କହିଲି ଏମିତି। ଏଇଟା ହେଉଛି ତାର ଫାଷ୍ଟ କନଭରସେସନ୍। ତାପରେ ଆଉ ନର୍ମାଲ କଥା, ସରି ନା, ଛାଡ଼ ଛାଡ଼, ତତେ କିଛି କହିବା ଦରକାର ନାହିଁ, ଏତିକି କହିବ। ତାପରେ ସେ ନର୍ମାଲ ହେଇଯିବ। ତାପରେ ଭାଇ ଯାହା କୁହ ସେ ସବୁ ମାନିବ। କିନ୍ତୁ ତମକୁ ଭାଇ ଫାଷ୍ଟ ହାଲା ମାନେ କନଭରସେସନ୍ ତମକୁ ହିଁ ଆଗେ କରିବାର ଅଛି। ତମେ ଭାଇ ତମେ ଭାଇ, ତମେ ସିଏ ଭୁଲ କରିଥାଉ ଏଇଆ।
ମାନିବାକୁ ପଡ଼ିବ।
ସେଇଥିପାଇଁ ତା ନାଁ ଦେଇଛି ଏଙ୍ଗ୍ରି ବାର୍ଡ।
ମୁଁ ନା ଦେଇଛି ଜାନ୍।
ଏଇଠି ଏଇଠି
ଜାନ୍ ଦେଇଛି ଏଥିପାଇଁ, କାରଣ ସେ ମୋର ବହୁତ କେୟାର ନେଇଛି।
ଏଇଠି ନା ଏଇଠି।
ଲୋକ ତ ବହୁତ କିଛି କହିବେ, ବଟ୍ ଯୋଉଟା ମୋ ପାଇଁ ସେ କରିଛି ସେଇଟା କେହି କରିବେନି।
ଏଇଠି ନା, ଏଇଠି ରାଗ।
ଆଉ ଏମିତି ମୋ ଫ୍ରେଣ୍ଡସିପ୍ ଥାଉ। ଦିବ୍ୟ ପଛେ ଅଲଗା ହେଇଯାଉ, ବଟ୍ ତା ସହିତ କେବେ, ଆ ସହିତ କେବେ ଅଲଗା କରିବିନି। ଏ ଭିଡ଼ିଓ ଦିବ୍ୟ ଦେଖିଲେ ବି ମୋର କିଛି ପ୍ରୋବ୍ଲେମ୍, କାରଣ ଦିବ୍ୟ ଜାଣିଛି ତାର ମୋର ତ ପୁରା ଖିଟମିଟ ଖିଟମିଟ ଚାଲେ। ମାନେ 5 ଦିନ ଭଲ ତ 5 ଦିନ ଖରାପ, ପୁରା ନାକ ରାଗ ଭାଇ, ଡାଇରେକ୍ଟ ଭିଡ଼ିଓ କଟାକଟି, ଫୋନ୍ କଟାକଟି, ପୁରା ମଙ୍କି ମାନେ ମଙ୍କି ଚାଲେ।
ଚାଲେ ସେମିତି।
କିନ୍ତୁ ତା ସହିତ ଏତେ ଦିନ ରୁହେନି କି ରହିବନି ସେମିତି ବି। ଆଗକୁ ଯେତେ ବି ପ୍ରୋବ୍ଲେମ୍ ହଉ, ଦିବ୍ୟ ନଥିଲେ ବି ନିରୁ ଅଛି ମୋ ସହିତ, ଏମିତି ରହିବ।
ତ ଦେଖିଲେ ତ ଆମର ଟିକେ ନିଆରା ଫ୍ରେଣ୍ଡସିପ୍ କୋଉଠି ଷ୍ଟାର୍ଟ ହେଲା, କ'ଣ କେମିତି ଷ୍ଟାର୍ଟ ହେଲା। ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କହୁନୁ ବେ।
କଣ କହିବି?
କିଛି କହୁନି କଣ? ମୁଁ କହୁଛି ଲାଇକ୍ ସବସ୍କ୍ରାଇବ୍ ନା।
କାରଣ ମୋତେ କହିବାକୁ ବି ଭଲ ଲାଗେନି। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଖାଲି ରିକ୍ୱେଷ୍ଟ କଲା ବୋଲି ମୁଁ ଏତେ ଟାଇମ୍ ଗପୁଛି। ନହେଲେ ମୁଁ କେବେ ପଛରେ କୁହେ, ତୁ ନିରୁଟା କହ, ସେଇଟା କହ, ସେମିତି କର, ଏମିତି କର।
ପୁଣି କ୍ୟାମେରା
ଏଇ ବ୍ଲଗ୍ ପାଇଁ ବହୁତ ଗାଳି କଲିଣି, ମାନେ ଦୁବାଇରେ ବୋଧେ ତାକୁ ବହୁତ ଗାଳି, ମାନେ ଦୁବାଇ କହିଥିଲି କି ନାଇଁ, ପ୍ରମିସ୍ କରିଥିଲି କିଛି କହିବିନି ଦୁବାଇ ଟ୍ରିପ୍ରେ, କିନ୍ତୁ ସେ ବ୍ଲଗ୍ ଏଡ଼ିଟିଂ କରୁନି, ଖାଲି ବ୍ଲଗ୍ କରିଦେବ, ପକେଇଦେବ। କାଲି ରାତିରେ ଗୋଟେ ଦିନ, କାଲି ଗୋଟେ ଦିନ କହିଲି, ଡାକିଲା ଶୋଇବା ପାଇଁ, ମୁଁ ଶୋଇବାକୁ ଗଲିନି ତା ପାଖକୁ। ମୁଁ ଜାଣିଛି ସେ ଡାକୁଛି କ'ଣ ପାଇଁ, ବ୍ଲଗ୍ ପାଇଁ ଡାକୁଥିଲା। କାରଣ ତାକୁ ମୁଁ ଯଦି ଏନକରେଜ୍ କରିବି ତାହେଲେ ବ୍ଲଗ୍ କରିବ, ନହେଲେ ନାହିଁ। ଡାକିଲା ଡାକିଲା, ମୁଁ ଗଲିନି।
vlog କରୁଛି।
ସେ ବ୍ଲଗ୍ କରୁଛି, ବଟ୍ ଏଡିଟିଂ ସେ କରୁନି କି ଇଚ୍ଛା ତ ନାହିଁ।
ମତେ ଏଡିଟିଂଟା ମୁଁ କି ମୁଁ ଜାଣିଛନ୍ତି ଭାଇ, ମୁଁ ଆଉ ଚୁପ୍।
ଆଉ ପେସେନ୍ସ ଦରକାର। ଆଉ ଗୋଟେ ଜିନିଷ
ଆଉ ଗୋଟେ କଥା, ଯୋଉ କାହାର ମତେ ପ୍ଲିଜ କମେଣ୍ଟ କରିକି ଜଣାନ୍ତୁ, କିଏ ଭାଇ ଖଟରେ ପଡୁ ପଡୁକା କାହାକୁ ନିଦ। ମତେ ସେଟା ମାନେ ମୁଁ ଗୋଟେ ସେଇ କ୍ୟାଟେଗୋରୀର କି ମୋ ବେଡକୁ ଯିବି ମାନେ ମୁଁ ବେଡ ପାଇଗଲେ ମାନେ ନିଦ।
ନିଦ।
ଭାଇ, ତମେ ଯାହା କହୁଛ।
ସେଥିପାଇଁ ବ୍ଲଗ୍ ଆସୁନି, କାରଣ ଯେତେ ଦିନ ମୁଁ ଯୋଉ ବ୍ଲଗ୍ଟା ସାଙ୍ଗେ ସାଙ୍ଗେ ଆସେ, ଜାଣିଥିବେ ସେଟା ହେଉଛି ମୁଁ ତା ପାଖରେ ଅଛି ବୋଲି ଆସିଛି। ଏଇଟା ଡେଫିନେଟଲି ଆପଣଙ୍କୁ ମୁଁ କହୁଛି, ସେଟା ସତ ମାନିବ। କାଲି ଗୋଟେ ଦିନ ମୁଁ ଶୋଇଲି, ମାନେ ଶୋଇ ବୋଲି ଅଲଗା ଶୋଇଲି ବୋଲି ସେ ବ୍ଲଗ୍ ଏଡିଟିଂ କଲାନି। ସକାଳେ ଆସିଲା, ଗାଳି ଶୁଣିଲା ଶୁଣିଲା ଶୁଣିଲା, ବ୍ଲଗ୍ ଏଡିଟିଂ କରୁଛି। କାଲି ଆପଣ ଦେଖିବେ। ସତ କଥା କହିଲି ତ? ସବୁ ଜିନିଷ ଦରକାର ପୁଷଅପ୍, ଏଇଟା କର, ଏଇଟା କର, ସେଟା କର।
କହିଦିଅ, ସରି ଶକ୍ତିମାନ।
ସମସ୍ତେ ଜାଣିଛନ୍ତି ଏଇଟା ଶୋଇବାରେ ସେ ମାହିର। ପଚାରନ୍ତୁ ବଡ଼ ଆଣ୍ଟି, ପଚାର ବଡ଼ ଆଣ୍ଟି, ସେ ଶୁଏ ନା ନାହିଁ?
ଆରେ, ଆମ ପରମ୍ପରା।
ସିଏ କାରଣ ସେଇ ଗୋଟେ କ୍ୟାଟାଗୋରୀ ନା, ଖାଲି ଶୋଇବ।
ଆମ ପରମ୍ପରା, ଯୋଉମାନେ ଭାଇ ଯୋଉମାନେ ସ୍ଲିପି
କାରଣ ବଡ଼ ଆଣ୍ଟି ବି ଏମିତିଆ। ବେଡରେ ପଡିବ।
ମତେ ଲାଇକ୍ କରନ୍ତୁ, ମତେ ଲଭ୍ କରନ୍ତୁ, ମତେ ଇଏ କରନ୍ତୁ। ବାକି ମୁଁ ଭାଇ ସ୍ଲିପି ଲଭର, ମାନେ ମତେ ଏତେ ଭଲ ଲାଗେ ସ୍ଲିପି। ଏଇନା ଖାଇଦେଇକି କୁହ ଗୁଣ୍ଡ, କିଛି କାମ ନାହିଁ, ଶୋଇପଡ଼େ, ମୁଁ ଶୋଇପଡ଼େ।
ଏ ବ୍ଲଗ୍ ଆଜି କିଏ ଦେଖିବେନି, କାରଣ ଏଇଟା ଅଲରେଡ଼ି 15 ମିନିଟ୍ ହେଇଗଲାଣି। ଅଲରେଡ଼ି ଏଡ଼ିଟିଂ 15-20 ମିନିଟ୍, 45 ମିନିଟ୍ସର ଭିଡ଼ିଓ ହେଇଗଲାଣି।
ହଉ, ମୁଁ ଅଲଗା ପକେଇଦେବି।
ଅଲଗା ନୁହେଁ, ଏଇଟା ହିଁ ପକେଇବ। ଯଦି ଯିଏ ଦେଖିବା ତ ଦେଖିବେ। ଆପଣ ନିହାତି କମେଣ୍ଟ କରିକି, ଏତେ ଦିନ ଆପଣ ୱେଟ୍ କରିଥିଲେ ତ ଏତେ ଦିନ ଆମେ କାଲି, ଆଜି ପାଇଁ ଏତିକି। ଆଉ ଏଇଟା କାଲି ଆଉ ଗୋଟେ ମେନ୍ ଜିନିଷ କହିବି, ଯେଉଁଟାକି ଆପଣଙ୍କୁ ସେୟାର କରିବି ସେଇ ଜାଗାରେ, ସେଇ ପ୍ଲେସ୍ରେ ଆଉ ସ୍ପେଶାଲ୍। ଠିକ୍ ଅଛି, ଆଜି ପାଇଁ ଏତିକି।
ରହିଲୁ, ବାଏ।
ଜାନ ଜାନୁଙ୍କ ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ।
ବାଏ ବାଏ।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି କ୍ୟାମେରା ଆଗରେ ଏତେ ବକ୍ ବକ୍ ହେବା ପାଇଁ, ଆଉ ଆପଣ ଭଲ Camera ପଛର ନାୟିକା ମୁଁ, ବଟ୍ କ୍ୟାମେରା ଫ୍ରଣ୍ଟର ନୁହେଁ, କେବେ ବି ନୁହେଁ।
Thank you. Thank you ଦେଇ।
ହଉ।
Bye guys.